ଆଜିର ପରୀକ୍ଷା ହେଉଛି ଯେ ଜଳ ବିଦ୍ୟୁତରସୁପରିବାହୀ ନା କୁପରିବାହୀ ଦେଖିବା। ଠିକ ଅଛି? ଦେଖ, ବର୍ତ୍ତମାନ 12 ଭୋଲ୍ଟ ଜଳିଗଲା କାହିଁକି? ଜଳିଗଲା। ବର୍ତ୍ତମାନ ଦେଖିବା, ଆମେ ତିନିଟି ପାତ୍ରରେ ପାଣି ନେଇଛେ। ମୁଁ ପ୍ରଥମ ପାତ୍ରରେ ଥିବା ପାଣିରେ ବର୍ତ୍ତମାନ ବୁଡ଼ଉଛି, ଦିଟାକୁ ଛାଡ଼ି ଛାଡ଼ି ବୁଡ଼ଉଛି, କିନ୍ତୁ ଲଗେଇଦେବିନି। ଦେଖ, ଛାଡ଼ି ଛାଡ଼ି ଦେଖୁଛି, ଟିକେ ଦେଖ ଏଠିକି। ବର୍ତ୍ତମାନ ଦେଖ, ଜଳିଲା ନା? ଛାଡ଼ିକି ରଖିଛି, ଛାଡ଼ିକି ରଖିଛି ଦେଲି। ପୁଣି ଏଥିରେ ଏଇ ମଗରେ ଲଗାଉଛି, ଦେଖ ଜଳିଲା, କିନ୍ତୁ ତାଠୁ କମ୍ ଜଳିଲା। ଏଇଥିରେ ଲଗେଇବା। ଦେଖ, ବର୍ତ୍ତମାନ ମୁଁ ବୁଡ଼େଇଲି, ଛାଡ଼ିକି, ଜଳିଲା ନାହିଁ। ଜଳିଲା କି? କାହିଁକି ଜଳିଲାନି ନା, ଏଇଟା ହଉଛି ପିଓର ୱାଟର, ପାତିତ ଜଳ, ଡିଷ୍ଟିଲ ୱାଟର, ପିଓର ୱାଟର। ଏଥିରେ କୌଣସି ମିନେରାଲ୍ସ ମିଶି ନାହିଁ। କିନ୍ତୁ ଏଥିରେ କଣ ହଉଛି ନା, ମୁଁ ଲୁଣ ମିଶେଇ ଦେଇଥିଲି ଆଗରୁ, ଯାହାଫଳରେ ଏଥିରେ ମିନେରାଲ୍ସ ହେଇଗଲା ନା NaCl, ଯାହାଫଳରେ ଇଏ କଣ ହେଲା? ବିଦ୍ୟୁତ ସୁପରିବାହୀ ହେଇଗଲା। ଏଇଟା ଅଲରେଡି ନଳକୂଅ ପାଣି, ତା ମାନେ ନଳକୂଅ ପାଣିରେ କିଛି ଧାତବ ପଦାର୍ଥ ମିଶି ରହୁଛି, ତେଣୁ ସେ ବିଦ୍ୟୁତରସୁପରିବାହୀ ହେଇଯାଉଛି। ଓକେ, ବୁଝିପାରିଲେ? ତାମାନେ ଏଥର ପିଓର ୱାଟର ବିଦ୍ୟୁତର କୁପରିବାହୀ।